ନମସ୍କାର। ଦୀର୍ଘ ଦିନ ପରେ ପୁଣି ଥରେ ସାଉଁଟା କଥାରେ, ସାଉଁଟା କଥାକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ବେଶ କିଛି ଦିନ ବ୍ୟବଧାନ ରହିଯାଇଥିଲା। ଅନେକ କିଛି ଘାତ ପ୍ରତିଘାତ ପରେ ପୁଣି ଥରେ ସାଉଁଟା କଥାରେ ଫେରୁଛୁ। ଆଜି ସାଉଁଟା କଥାରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିବା ପାଇଁ ଆମେ ଚାହିଁଲୁ। ସେ ପ୍ରସଙ୍ଗଟି ହୁଏତ ଉଠେଇବା ପାଇଁ ଅନେକ ଜାଗାରେ ଅପ୍ରସ୍ତୁତ ହେଇପାରନ୍ତି, ଅନେକ କେହି ବି ଏହାକୁ ଡାଇଭର୍ସିଫାଏ ଅର୍ଥାତ୍ ଦିଗ ମୋଡ଼ି ଦେଇପାରନ୍ତି। ଦିଗ ମୋଡ଼ିଲେଣି। ସରକାର ଏବଂ ପ୍ରଶାସନର ତ୍ରୁଟିକୁ କମ୍ବଳ ପକାଇ ଘୋଡ଼େଇ ଦେଲେଣି ବଡ଼ ବଡ଼ ଗଣମାଧ୍ୟମମାନେ। କିଏ ତ ଚିତ୍ରଣ କଲେଣି ଜଗନ୍ନାଥଙ୍କ ନାଁରେ ଭକ୍ତି ଭାବ ଏବଂ ଜଗନ୍ନାଥଙ୍କ ପ୍ରତି ଜଗନ୍ନାଥଙ୍କର କାଳେ ଇଚ୍ଛା ବୋଲି କହିଲେଣି। ଯଦି ଜଗନ୍ନାଥଙ୍କର ଇଚ୍ଛାରେ ସବୁ ହେଉଛି, ତାହେଲେ ଯେତେ ତ୍ରୁଟି ବିଚ୍ୟୁତି ଏବଂ ଭୁଲ ସବୁ କ'ଣ ଜଗନ୍ନାଥ ଚାହୁଁଛନ୍ତି କି? ଆମେ ସେ କଥା ଆଉ କହୁନୁ। ଏବେ ଆସିବା ପ୍ରସଙ୍ଗକୁ। ଆଜି ରଥଯାତ୍ରାରେ ସବୁଠୁ ବଡ଼ ବିଭ୍ରାଟ ହେଇଛି। ବିଭ୍ରାଟଟି ହେଉଛି, ସିଂହଦ୍ୱାର ଗୁମୁଟ ପାଖରେ ପହଞ୍ଚିବା ବେଳକୁ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ନାହିଁ ଟାହିଆ। 22 ପାହାଚରେ ଝୁଲି ଝୁଲି ଆସିଲା ବେଳେ ବେଶ ଶୋଭା ଦେଉଥିଲା ଜଗନ୍ନାଥଙ୍କର ଟାହିଆ। ହେଲେ ଗୁମୁଟ ପାଖରୁ ହଠାତ୍ ଟାଣି ଭିଡ଼ି ଛିଣ୍ଡେଇ ନେଲେ। ତାକୁ ନାଁ ଦେଲେ ଠାକୁର ଉଡ଼େଇ ଦେଲେ। କିଏ କହିଲା ବର୍ଷାରେ ଛିଣ୍ଡିଗଲା, କିଏ କେତେ କ'ଣ କହିଲେ। କିନ୍ତୁ ବାସ୍ତବରେ ତାହା କାଳେ ମନ୍ତ୍ରୀମାନଙ୍କୁ ବା ବଡ଼ ବଡ଼ିଆଙ୍କୁ ଗିଫ୍ଟ ଦେବା ପାଇଁ, ଠାକୁରଙ୍କ ସନ୍ତକ ଭାବେ ଦେବା ପାଇଁ ଛିଣ୍ଡେଇ ଦିଆଗଲା। ଏହାକୁ ଏବେ ଚିତ୍ରଣ କରାଯାଉଛି, ବିଭିନ୍ନ ତଥାକଥିତ ଗଣମାଧ୍ୟମରେ ଚିତ୍ରିତ କରାଯାଉଛି, ଠାକୁରଙ୍କ ଇଚ୍ଛା, ଠାକୁର ଛିଣ୍ଡେଇ ଦେଲେ, ଠାକୁର ଭାଙ୍ଗିଦେଲେ। ସତେ ଯେମିତି ଠାକୁର ଚାହାନ୍ତି ଯେ ସେ ଆଉ ସୁନ୍ଦର ନ ଦେଖାଯାଆନ୍ତୁ, ତାଙ୍କ ଟାହିଆ ଆଉ ଭକ୍ତ ନ ଦେଖନ୍ତୁ। ଆଉ ଗୋଟିଏ ବଡ଼ ବିଚ୍ୟୁତି ହେଇଛି ଶ୍ରୀମୁଖ ସହ। ଶ୍ରୀମୁଖରେ ସେ ଉଜ୍ଜଳ ଆଜି ନଥିଲା। ଶ୍ରୀମୁଖର କଳାକୁ ହରଣ କରିନେଇଥିଲେ ସେବାୟତମାନେ। ଏ କଥାକୁ ପ୍ରଶାସନ ନଜର ଦେଇନାହିଁ। ଆଉ ଗୋଟିଏ ବଡ଼ ଘଟଣା ବି ଘଟିଛି ଆଜି। ତାହା ହେଉଛି ଠାକୁର ରଥ ଉପରକୁ ଉଠିଲେ ନାହିଁ। କିଛି ତ ଏହାକୁ କହିଲେ ଠାକୁର ଇଚ୍ଛା କଲେ ନାହିଁ। ବାସ୍ତବରେ 2024 ମସିହା ରଥଯାତ୍ରା କଥା ଏଠି ଟିକେ ମନେ ପକାଇଦେବୁ। ଯେତେବେଳେ ଆଡ଼ପ ମଣ୍ଡପକୁ ଯାତ୍ରା ହେଉଥିଲା, ବଡ଼ ଠାକୁର ଗଳି ପଡ଼ିଥିଲେ, ମୁହଁ ମାଡ଼ି ପଡ଼ିଥିଲେ। ତାର କାରଣ ସବୁ ସେବାୟତମାନେ ମାନିଲେ ଯେ ସେବାୟତଙ୍କ ଭୁଜରେ ଆଉ ବଳ ନାହିଁ, ଅଣ୍ଟାରେ ସେ କଷ ନାହିଁ। ଠିକ୍ ଆଜି ବି କାଳିଆକୁ ଠେସ ମାରିବା ପାଇଁ ସେବାୟତମାନଙ୍କ ଅଣ୍ଟାରେ ଆଉ କଷ ନାହିଁ କି ଭୁଜରେ ଆଉ ବଳ ନାହିଁ। ତାର କାରଣ ତ ଅନେକ, ଖୋଜିଲେ ବହୁତ କିଛି ବାହାରିବ, କିନ୍ତୁ ଥରେ ଦେଖିଲେ ଜଣାପଡ଼ିବ, ଯେଉଁଠି 50 ଜଣ ସେବକରେ ଦାରୁବ୍ରହ୍ମ ରଥ ଉପରକୁ ଉଠିଯାଆନ୍ତି, ସେଠି 100ରୁ ଅଧିକ ସେବାୟତ ଦାରୁଙ୍କୁ ଠେଲି ପାରୁନାହାନ୍ତି। ଏହାକୁ ଏତ କେହି କେହି ନକାରାତ୍ମକ ଦିଗରେ ଦେଖିପାରେ, କିନ୍ତୁ ବାସ୍ତବ କଥା ହେଉଛି ସମର୍ପଣ ଭାବର ଅଭାବ ହିଁ ଠାକୁରଙ୍କୁ ରଥ ତଳେ ବସାଇବା ପାଇଁ ବାଧ୍ୟ କରିଦେଲା। ଏସବୁ ବିଚ୍ୟୁତି ପରେ ଆହୁରି ଗୋଟେ ବଡ଼ ବିଚ୍ୟୁତି ହେଇଛି। ରଥଯାତ୍ରା ପ୍ରସ୍ତୁତି ନେଇ ଅନେକ ବୈଠକ ହୋଇଛି। ପୁରୀଠୁ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାୟ ସମୀକ୍ଷା କରାଯାଇଛି। ଶେଷରେ ଆଜି ଦଳାଚକଟା ହେଲା, 2 ଜଣ ଭକ୍ତଙ୍କ ଜୀବନ ଗଲା, ତାହା ପୁଣି ମରିଚିକୋଟ ଛକରେ। ଗଜପତିଙ୍କର ଛେରା ପହଁରା ସମୟ ଦଳାଚକଟା ହେଲା, 2 ଜଣ ଭକ୍ତଙ୍କ ଜୀବନ ଗଲା, ଆଉ କେତେ ଆହତ ବି ହୋଇଛନ୍ତି। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ହେଲେ ଅଯୋଗ୍ୟ ଅଫିସରମାନେ, ଆମେ ଆଉ ଥରେ କହିବୁ, ଅଯୋଗ୍ୟ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ ଭରସା ତ ରଖିପାରିଲେନି, ବରଂ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ଆଗରେ ବେଇଜ୍ଜତ ବି କଲେ। ପାସ୍ ସମସ୍ୟାଠୁ ଆରମ୍ଭ କରି ରଥଯାତ୍ରା ପରିଚାଳନା ଏବଂ ରଥଯାତ୍ରାରେ ଭକ୍ତଙ୍କ ପ୍ରବେଶ ଏବଂ ପ୍ରସ୍ଥାନ, ସବୁଥିରେ ଅନେକ ବିଭ୍ରାଟ। ଆମେ ନକାରାତ୍ମକ ଦିଗକୁ ଯାଉନାହୁଁ, କିନ୍ତୁ ଯଦି ଅଫିସରମାନେ ବାସ୍ତବରେ ଏହାକୁ ପରିଚାଳନା କରିଥାନ୍ତେ, ଯଦି ଆତ୍ମଗର୍ବ, ଆତ୍ମପରିଚୟ ଏବଂ ଆତ୍ମପ୍ରଚାରକୁ ଭୁଲି ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତେ, ତାହେଲେ ହୁଏତ ଏ ତ୍ରୁଟି ବିଚ୍ୟୁତି ଆସିନଥାନ୍ତା। କିନ୍ତୁ ଏଠି ଅଫିସରମାନଙ୍କ ମଧ୍ୟରେ ସବୁବେଳେ ଅହଙ୍କାର ହିଁ ଦେଖାଯାଇଛି। ସେ ମୁଖ୍ୟ ପ୍ରଶାସକ ହୁଅନ୍ତୁ ବା ଡିଜି, ମୁଖ୍ୟ ଶାସନ ସଚିବ ହୁଅନ୍ତୁ ବା ଆଇନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଖରେ ସେ ଗୋଟିଏ ଛାପ ବାରି ହୋଇପଡ଼ୁଛି, ଯାହାର ପରିଣାମ ରଥଯାତ୍ରାରେ ବିଶୃଙ୍ଖଳା। ରାତିରେ ରଥ ଟଣା ହେବାର ବିଧି ନାହିଁ, କିନ୍ତୁ ଉଜ୍ଜଳ ଆଲୋକ ଦେଇ ଟଣାଯାଉଛି ନିଜ ଅପାରଗତାକୁ ଲୁଚେଇବା ପାଇଁ। ଏ ସମସ୍ତ ବ୍ୟତିକ୍ରମକୁ ଦେଖିଲେ ପ୍ରଶ୍ନ ତ ଅନେକ ଉଠୁଛି, ହେଲେ ପ୍ରଶ୍ନର ଉତ୍ତର ଦେବା ପାଇଁ ନା ସରକାର ପ୍ରସ୍ତୁତ ନା ଅଫିସରମାନେ। ତ୍ରୁଟି ବିଚ୍ୟୁତିକୁ ବିଜେପିର ସମର୍ଥକମାନେ ଏହା ଭଗବାନଙ୍କ ଇଚ୍ଛା ବୋଲି କହିବେ, ବିରୋଧୀ କହିବେ ଅପାରଗତା। ବାସ୍ତବରେ ସମୀକ୍ଷା କଲେ ଜଣାପଡ଼ିବ ଯେ ପ୍ରଶାସନିକ ବିଫଳତା। ସରକାର ଏଥିରୁ ଚେତନ୍ତୁ, ନହେଲେ 2024, 2026 ଭଳି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଏବଂ ନୀଳାଦ୍ରି ବିଜେରେ ସମସ୍ୟା ଲାଗି ରହିବ। ଧନ୍ୟବାଦ। ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ମତାମତ କ'ଣ ରହିବ, ତାକୁ ନେଇ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଏ ପ୍ରସଙ୍ଗରେ ଆଲୋଚନା କରିବୁ। ଧନ୍ୟବାଦ, ନମସ୍କାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।